ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ଟ୍ୟୁଟୋରିଆଲକୁ। ଚାଲନ୍ତୁ ଆଲୋଚନା କରିବା +2 ପ୍ରଥମ ବର୍ଷ ଶିକ୍ଷା ୟୁନିଟ୍ 2ର ଚାପ୍ଟର 1, ଯେଉଁଟାକି ଅଛି ଶୈକ୍ଷିକ ମନୋବିଜ୍ଞାନ। ସେଇ ଶୈକ୍ଷିକ ମନୋବିଜ୍ଞାନର ଇମ୍ପୋର୍ଟାଣ୍ଟ 7ଟି MCQ question ଚାଲନ୍ତୁ ଆଲୋଚନା କରିବା। ସ୍କ୍ରିନ୍ ଆଗରେ ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1। ସାଇକୋଲୋଜି ଶବ୍ଦଟି ଯେଉଁ ଦୁଇଟି ଗ୍ରୀକ୍ ଶବ୍ଦ ସୃଷ୍ଟି, ସେ ଦୁଇଟି ହେଉଛି ଡ୍ୟାସ୍। ଉତ୍ତର ହେଉଛି ସାଇକୋ ଓ ଲୋଗୋସ୍। କ୍ୱେଶ୍ଚିନ୍ ନମ୍ବର 2, ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ କେଉଁ ତତ୍ତ୍ୱ ସହିତ ସମ୍ବନ୍ଧିତ? ଉତ୍ତର ହେଉଛି ଧର୍ମତତ୍ତ୍ୱ। କ୍ୱେଶ୍ଚିନ୍ ନମ୍ବର 3, ମନୋବିଜ୍ଞାନର ଆଧୁନିକ ଅର୍ଥ କ'ଣ? ଉତ୍ତର ହେଉଛି ବ୍ୟବହାର ସମ୍ବନ୍ଧୀୟ ବିଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 4, ଜୀବନର ବିଭିନ୍ନ ପରିସ୍ଥିତିର ପ୍ରତିକ୍ରିୟା ସମ୍ପର୍କରେ ମନୋବିଜ୍ଞାନ ଅଧ୍ୟୟନ କରିଥାଏ, ଏ ଉକ୍ତିଟି କାହାର? ଉତ୍ତର ହେଉଛି ସ୍କିନର। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ପରିସମାପ୍ତ ଅଟେ? ଉତ୍ତର ହେଉଛି ବୃଦ୍ଧି ଓ ବିକାଶ। କ୍ୱେଶ୍ଚିନ୍ ନମ୍ବର 6, କିଏ କହିଛନ୍ତି ମଣିଷ ତା'ର ବୃଦ୍ଧିର ବିଭିନ୍ନ ସ୍ତର ଅତିକ୍ରମ କରିବା ସମୟରେ ଯେଉଁ ପରିବର୍ତ୍ତନ ସମ୍ପାଦିତ ହୁଏ ତାକୁ ଶିକ୍ଷା ମନୋବିଜ୍ଞାନ କୁହାଯାଏ? ଉତ୍ତର ହେଉଛି ଜନ୍। କ୍ୱେଶ୍ଚିନ୍ ନମ୍ବର 7, ସ୍ୱରୂପ ଦୃଷ୍ଟିରୁ ଶିକ୍ଷା ମନୋବିଜ୍ଞାନ କେଉଁ ବିଷୟର ଅନ୍ତର୍ଗତ? ଉତ୍ତର ହେଉଛି ବିଜ୍ଞାନ। ତ ଆମର ସରିଯାଇଛି ଇମ୍ପୋର୍ଟାଣ୍ଟ 7ଟି MCQ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଭିଡ଼ିଓ କରିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆମେ କିଛି ଦିନ ପରେ +2 ଦ୍ୱିତୀୟ ବର୍ଷର ସାଇକୋଲୋଜି କ୍ଲାସ୍ ଏହି ଚ୍ୟାନେଲରେ ହେବାକୁ ଯାଉଛି, ତ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। Thanks.